ନଭେମ୍ବର 29 ସୁଦ୍ଧା ସରିବ ଉପନିର୍ବାଚନ। ଓଡ଼ିଶାର ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦରରେ ହେବ ଉପନିର୍ବାଚନ। ଏହା ସହିତ ନଭେମ୍ବର 29 ସୁଦ୍ଧା ବିହାର ସାଧାରଣ ନିର୍ବାଚନ ସାରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିଭିନ୍ନ ରାଜ୍ୟର ମୁଖ୍ୟ ସଚିବ ଏବଂ ନିର୍ବାଚନ ଅଧିକାରୀଙ୍କ ସହିତ ବୈଠକ ପରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଦେଶରେ ଖାଲି ପଡ଼ିଥିବା 64ଟି ବିଧାନସଭା ଏବଂ ଗୋଟିଏ ଲୋକସଭା ଆସନ ପାଇଁ ଉପନିର୍ବାଚନ କରାଯିବ। ବିହାର ବିଧାନସଭା ନିର୍ବାଚନ ସମୟରେ ଅନ୍ୟ 64ଟି ବିଧାନସଭା ଏବଂ ଗୋଟିଏ ଲୋକସଭା ଆସନ ପାଇଁ ଉପନିର୍ବାଚନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଯେଉଁ ସୂଚନା ଆସୁଛି, ନଭେମ୍ବର 29 ପୂର୍ବରୁ ଉପନିର୍ବାଚନ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଓଡ଼ିଶାର ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦରରେ ହେବ ଉପନିର୍ବାଚନ। ଏହା ସହିତ ନଭେମ୍ବର 29 ସୁଦ୍ଧା ବିହାର ସାଧାରଣ ନିର୍ବାଚନ ସାରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ରାଜ୍ୟର ମୁଖ୍ୟ ସଚିବ ଏବଂ ନିର୍ବାଚନ ଅଧିକାରୀଙ୍କ ସହିତ ବୈଠକ ପରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଦେଶରେ ଖାଲି ପଡ଼ିଥିବା 64ଟି ବିଧାନସଭା ଏବଂ ଗୋଟିଏ ଲୋକସଭା ଆସନ ପାଇଁ ଉପନିର୍ବାଚନ କରାଯିବ। ବିହାର ବିଧାନସଭା ନିର୍ବାଚନ ସମୟରେ ଅନ୍ୟ 64ଟି ବିଧାନସଭା ଏବଂ ଗୋଟିଏ ଲୋକସଭା ଆସନ ପାଇଁ ଉପନିର୍ବାଚନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।